ଟାଟା ପାୱାରକୁ ହାଇକୋର୍ଟଙ୍କ ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ 2 ସପ୍ତାହରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଓଇଆରସି ଓ ଶକ୍ତି ସଚିବଙ୍କୁ ବି ନୋଟିସ୍। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ବଢ଼ିଥିଲା ଅସନ୍ତୋଷ। ମାସକର ଝିଅକୁ ବିକିଦେଲେ ବାପା ମା। ପୁଅ ବୋହୂଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଜେଜେମା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବୟାବନାପୁର ଗାଁରେ ଅଭାବନୀୟ ଘଟଣା। ଅଭିଯୋଗ ପରେ 3 ଜଣଙ୍କୁ ଥାନାକୁ ଆଣି ପୋଲିସର ପଚରାଉଚରା। କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ରାଜ୍ୟ ଦେବ ବଡ଼ କ୍ଷତିପୂରଣ। ରାସ୍ତାରେ ଖାଦ୍ୟ ଦେଉଥିବା ଲୋକେ ବି ଦାୟୀ ରହିବେ। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ, ଖାଇବାକୁ ଦେଉଥିଲେ କୁକୁରଙ୍କୁ ନେଇ ଘରେ ରଖନ୍ତୁ। ଆସନ୍ତା 18 ସୁଦ୍ଧା ସୁଭଦ୍ରା 4,57,000 ମହିଳାଙ୍କୁ ମିଳିବ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ପାଇବେ ନୂଆ 1,78,398 ହିତାଧିକାରୀ। ବାଦ୍ ପଡ଼ିଥିବା ମହିଳାଙ୍କୁ ଏକାଥରକେ ଦୁଇଟି କିସ୍ତି। ସଟର କାଟି ଗହଣା ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନେଇଗଲେ 50 ଲକ୍ଷର ଅଳଙ୍କାର। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟ ନିକଟ ଜୁଏଲାରୀରୁ ବିଳମ୍ବିତ ରାତିରେ ଲୁଟ୍। ମାଲିକ ପଳାଇ ଆସିବାରୁ ବାଇକ୍ ଛାଡ଼ି ଛୁ ମାରିଲେ ଲୁଟେରା। ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନ ମାଷ୍ଟରଙ୍କ ସମେତ ବିଭିନ୍ନ କ୍ୟାବିନରେ ଲାଗିଲା ନିଆଁ। ଏସିରୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଅନୁମାନ। 4 ଘଣ୍ଟା ପରେ ଆୟତ୍ତ ହେଲା। ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ। ଏବଂ ସୀମାପାର ଆତଙ୍କବାଦୀ କାର୍ଯ୍ୟକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ। କହିଲେ, ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଭବିଷ୍ୟତରେ କୌଣସି ଅପରାଧ ଘଟାଇଲେ ଦୃଢ଼ତାର ସହ ଦିଆଯିବ ଜବାବ। ସୀମାପାର ଡ୍ରୋନ୍ ଆକ୍ରମଣକୁ ସହ୍ୟ କରାଯିବନି କହି ଦେଲେ ୱାର୍ଣ୍ଣିଂ।